ଶିମିଳିପାଳରୁ ଏକ ଦୁଃଖଦ ଖବର ଆସୁଛି ଯେ ଆଖି ବୁଜିଲା ପୋଷା ହାତୀ ମହେନ୍ଦ୍ର। ଶିମିଳିପାଳ ଚହଲାରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ମହେନ୍ଦ୍ରକୁ 66 ବର୍ଷ ବୟସ ହୋଇଥିଲା। ମହେନ୍ଦ୍ର ଦୀର୍ଘଦିନ ହେବ ଅସୁସ୍ଥ ଥିବାବେଳେ ପ୍ରାଣୀ ଡାକ୍ତର ଟିମ୍ ତାର ଚିକିତ୍ସା ଜାରି ରଖିଥିଲେ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାଣିକଲାଲ, ଦୁଃଖଦ ଖବର ଯେ ମହେନ୍ଦ୍ର ହାତୀର ମୃତ୍ୟୁ ଘଟିଛି। କ'ଣ ବୟସାଧିକ ଜନିତ ରୋଗରେ ହିଁ ପୀଡ଼ିତ ଥିଲା ମହେନ୍ଦ୍ର? ଯେହେତୁ 66 ବର୍ଷ ବୟସ ହୋଇଥିଲା, ସେଇଥିପାଇଁ ମୃତ୍ୟୁବରଣ?
ନିଶ୍ଚିତ, ବୟସ ତ ଗୋଟେ ନିହାତି କାରଣ, ତା ସହିତ କିଛି ଦିନ ଧରିକି ଅସୁସ୍ଥ ମଧ୍ୟ ଥିଲା ମହେନ୍ଦ୍ର। 60ରୁ 65 ବର୍ଷ ହେଇଯାଇଥିଲା ମହେନ୍ଦ୍ରର ବୟସ। ଆଉ ତା ସହିତ ଆପଣମାନେ ଜାଣିଛନ୍ତି ଯେମିତିକି ଶିମିଳିପାଳରେ ଗତ କିଛି ଦିନ ତଳେ 0 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିଲା, ଯାହାଫଳରେ କି ପ୍ରବଳ ଥଣ୍ଡା ପଡିଥିଲା ଶିମିଳିପାଳରେ। ଆଉ ଯୋଉ ମହେନ୍ଦ୍ରର ଯୋଉଠି ମୃତ୍ୟୁ ହେଇଛି, ମହେନ୍ଦ୍ର ଚହଲା ବନାଞ୍ଚଳ ଏରିଆରେ ଥିଲା। ଆଉ ମହେନ୍ଦ୍ର ଗତ 2001 ମସିହାରେ ମହାରାଷ୍ଟ୍ରରୁ ଆସିକି ଶିମିଳିପାଳ ଥିଲା। ଦୀର୍ଘ 25 ବର୍ଷ ଧରିକି ଶିମିଳିପାଳରେ ସିଏ ସେବା ପ୍ରଦାନ କରିଛି। ଯେତେବେଳେ କି ହାତୀ ଘୋଡେଇବା ହଉ କିମ୍ବା ହାତୀ ହାତୀ ମଧ୍ୟରେ ଲଢେଇ ହଉ କିମ୍ବା ହାତୀ ପଲ ଯେତେବେଳେ ଗାଁ ଆଡକୁ ମାଡି ଆସନ୍ତି, ସେ କାର୍ଯ୍ୟରେ ମହେନ୍ଦ୍ରକୁ ନିୟୋଜିତ କରାଯାଇଥାଏ। ତାକୁ ଯୋଉ ସେ କୁମ୍କି ହାତୀ, ଟ୍ରେଣ୍ଡ ହାତୀ, ତାକୁ ତା ଆଗରୁ ତାକୁ ଅନେକ ଥର ଯୋଉ ତାକୁ ଯୋଉ କାର୍ଯ୍ୟରେ ଲଗାଯାଇଥାଏ। ଏବଂ ବାଘ ଗଣତି ଯେତେବେଳେ ମଧ୍ୟ ହୁଏ, ଘଞ୍ଚ ଅରଣ୍ୟ ଭିତରକୁ ଯେତେବେଳେ ପାହାଡ ଉପରକୁ ହଉ କିମ୍ବା ଘଞ୍ଚ ଜଙ୍ଗଲ ଭିତରକୁ ଯେତେବେଳେ କର୍ମଚାରୀ ମାନଙ୍କୁ ଯିବାକୁ ପଡେ, ସେତେବେଳେ ମହେନ୍ଦ୍ରକୁ ବ୍ୟବହାର କରାଯାଏ ଘଞ୍ଚ ଜଙ୍ଗଲକୁ ଯିବା ପାଇଁ। ମହେନ୍ଦ୍ର ଯେତେ ଦିନ ଧରି ଶିମିଳିପାଳରେ ଥିଲା, ବହୁତ ଭଲ ଭାବେ ସେ ତାର ସେବା ପ୍ରଦାନ କରିଛି। ତା ସହ ଯେତେବେଳେ ଆପଣଙ୍କର ଏଇ ଯୋଉ ଅନୁଗୁଳକୁ ମଧ୍ୟ 8 ବର୍ଷ ଧରିକି ସେ ଯାଇଥିଲା। ସୁନ୍ଦରୀ ବାଘ ଯେତେବେଳେ ଅନୁଗୁଳରେ ଥିଲା, ସେତେବେଳେ ମଧ୍ୟ ତାକୁ ଟ୍ରାକିଂ ପାଇଁ, ସୁନ୍ଦରୀକୁ ଟ୍ରାକିଂ ପାଇଁ ମହେନ୍ଦ୍ରକୁ ସେଠି ନିୟୋଜିତ କରାଯାଇଥିଲା। 8 ବର୍ଷ ଧରିକି ସେ ଅନୁଗୁଳରେ ମଧ୍ୟ ସେବା ଦେଇଥିଲା। ଆଉ ଏହାପରେ ଗତ କିଛି ଦିନ ଧରିକି ଶିମିଳିପାଳକୁ ତାକୁ ଫେରାଇ ଯାଇଥିଲା। ଯାହା ପାଖରେ ସୂଚନା ଅଛି, ଚହଲାରେ ତାର ମୃତ୍ୟୁ ହେଇଛି। ଗତ 2 ଦିନ ଧରିକି ସିଏ ଠିଆ ହୋଇ ରହିଥିଲା, ଅସୁସ୍ଥ ଥିଲା। ଡାକ୍ତରୀ ଦଳ ମଧ୍ୟ ତାର ଚିକିତ୍ସାରେ ଲାଗିଥିଲେ ଏବଂ ତାପରେ ଗତକାଲି ରାତି 9ଟା ବେଳକୁ ତାର ମୃତ୍ୟୁ ହେଇଛି। ଯେଭଳି କି କୁହାଯାଏ, ଆଉ ଗୋଟେ ମଧ୍ୟ କୁହାହଉଛି କି ମହେନ୍ଦ୍ରର ତାର ଦିଟି ମାଇ ହାତୀ ତା ସହିତ ଯୋଉମାନେ କି ତାର ପ୍ରିୟ ଘନିଷ୍ଠ ଥିଲେ, ସଭା ଏବଂ ଭବାନୀ। ସଭାର ପୂର୍ବରୁ ମୃତ୍ୟୁ ହେଇସାରିଛି। ତ ସେଇ ଦିନଠାରୁ କୁଆଡେ ମହେନ୍ଦ୍ର ତାର ମାନେ ଆକ୍ଟିଭିଟିଜ ବଦଳି ଯାଇଥିଲା ବୋଲି କୁହାହଉଛି।
ବୟସ ଅଧିକ, ତା ସହିତ ଏସବୁ କାରଣ ଯେଉଁଥିପାଇଁ ମହେନ୍ଦ୍ର ଅସୁସ୍ଥ ଥିଲା ଏବଂ ଶେଷରେ ହାତୀ ମହେନ୍ଦ୍ରର ମଧ୍ୟ ମୃତ୍ୟୁ ହୋଇଛି। ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।